ପ୍ରକୃତରେ ହିନ୍ଦୁତ୍ୱ ଉପରେ ଯେଉଁ ପ୍ରଚାରଣ ହେଉଛି, ଯେଉଁ ଭଳିଆ ହେଉଛି, ସେଇଟା ହେବା ଦରକାର। ଆମ ସମାଜ ଏକ ଶୃଙ୍ଖଳିତ ଭାବରେ ବାତାବରଣ ସୃଷ୍ଟି ହେବା ଦରକାର ଆଉ ସମସ୍ତଙ୍କୁ ନେଇକି ଚାଲିବା ଦରକାର। ଜୟ ଶ୍ରୀରାମ। ଆଜି ଆମେ ଏତେ ୱାନ୍ ସାଇଡ଼୍ ହେଇଛୁ ଯେ ଆଜି ଏତେ ବଜରଙ୍ଗୀ ଯେଉଁ ନାଟକଟି ହେଉଛି, ତ ବହୁତ ଖୁସି ଲାଗୁଛି ଯେ ଆମେ ଆସିଲୁ। ଫାର୍ଷ୍ଟ ଟାଇମ୍ ମୋ ଆମ ଏରିଆରେ ହେଉଛି। ତ ମୁଁ ଆଶୀର୍ବାଦ କରୁଛି ପୀୟୂଷର ଆହୁରି ଉନ୍ନତିକରଣ ହେଉ, ପ୍ରଭୁ ତାଙ୍କୁ ଆହୁରି ଶକ୍ତି ଦିଅନ୍ତୁ। ଆଉ ଆମେ ଏତେ ୱାନ୍ ସାଇଡ଼୍ ହେଇଛୁ ଯେ ଭିଉଟା ଦେଖିବୁ ଆଉ ଅନ୍ୟମାନଙ୍କୁ ମଧ୍ୟ କହିବୁ ଯେ ସେମାନେ ଦେଖନ୍ତୁ, ପ୍ରକୃତରେ ହିନ୍ଦୁତ୍ୱ ଉପରେ ଯେଉଁ ପ୍ରଚାରଣ ହେଉଛି, ଯେଉଁ ଭଳିଆ ହେଉଛି, ସେଇଟା ହେବା ଦରକାର। ଆମ ସମାଜ ଏକ ଶୃଙ୍ଖଳିତ ଭାବରେ ବାତାବରଣ ସୃଷ୍ଟି ହେବା ଦରକାର ଆଉ ସମସ୍ତଙ୍କୁ ନେଇକି ଚାଲିବା ଦରକାର।
ଅପା, ଆପଣଙ୍କର ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ ଯାହା ଉପରେ ଥାଏ, ତାକୁ ଜୀବନରେ
ଦେଖନ୍ତୁ, ମୁଁ ତ କହିବି ପ୍ରଭୁ ମୋର ଆଶୀର୍ବାଦ ନାହିଁ, ପ୍ରଭୁ ଉପରେ ମାଲିକ। ଆପଣମାନେ ଯେଉଁ ଭାଇମାନେ ଆସିଛନ୍ତି, ଯେଉଁ ରାତିରେ ସଂଗ୍ରାମ କରୁଛନ୍ତି, ଯେ ବାର୍ତ୍ତାଟାକୁ ନେଇ ପହଞ୍ଚୁଛନ୍ତି, ଏ ପୀୟୂଷ ଯେଉଁ ପୁଅ ଆମର ଏତେ ସୁନ୍ଦର ଭାବରେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଆହୁରି ଶକ୍ତି ଦିଅନ୍ତୁ। ଆପଣଙ୍କ ମଧ୍ୟ ସାରା ଓଡ଼ିଶାର 4 କୋଟି 4.5 କୋଟିର ଜନ ମାନେ ଭାଇ ଭଉଣୀମାନେ ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ଏ ଅନୁଷ୍ଠାନ ଆହୁରି ଆଗକୁ ଯାଉ। କଳାକୁ କେହି ବନ୍ଦ କରିପାରିବେନି। କଳା ଯାହା ଅଛି ଈଶ୍ୱରଙ୍କ ଦାନ, ନିଶ୍ଚିନ୍ତ ସେ ଆଗକୁ ଯିବ ଆଉ ସମସ୍ତ ଜନସାଧାରଣଙ୍କ ଆଶୀର୍ବାଦ ମଧ୍ୟ ଅଛି।
ଓକେ ଅପା, କ'ଣ ଆଶୀର୍ବାଦ କରିବାକୁ ଚାହିଁବେ ଏବଂ ଆପଣ କ'ଣ ଅନୁରୋଧ କରିବାକୁ ଚାହିଁବେ?
ମୁଁ କହିବି କଳା ସ୍ଥାପତ୍ୟ ଆଗକୁ ଯାଉ, ଆମ ଓଡ଼ିଶାର ସ୍ୱାଭିମାନ ଆଗକୁ ଯାଉ ଆଉ ସମସ୍ତେ ପାରମ୍ପରିକ ଆମ ରୀତିଗତି ନିୟମ ହିସାବରେ ଚାଲିବା ଦରକାର ଆଉ ସମାଜକୁ ଗୋଟେ ଭଲ ବାର୍ତ୍ତା ଦେବା ଦରକାର।
ପୀୟୂଷକୁ ଦେଖାହେବେ, ପୀୟୂଷକୁ କ'ଣ କହିବେ?
ନିଶ୍ଚିନ୍ତ, ସିଏ ତ ଆମର ସ୍ୱାଭିମାନ, ଆମର ଗୋଟେ ମାନେ ନାଇଁ ଭଗବାନ ନୁହେଁ, ଆମର ଗୋଟେ ଭଲ ଚେହେରା, ଯାହାକି ଆମ ଓଡ଼ିଶାର ଗୋଟେ ଭଲ ଚେହେରା। ତେଣୁକରି ତାଙ୍କୁ ଆମେ ଆଶୀର୍ବାଦ କରିବୁ, ସେ ଆହୁରି ଉନ୍ନତି କରୁ, ଆହୁରି ଆଗକୁ ଯାଆନ୍ତୁ ଆଉ ସମସ୍ତଙ୍କ ଭଲ ପାଇବା ଆହୁରି ବଢ଼ୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।